ଇଏ ତ ହେଉଛି ଚଞ୍ଚଳ ରାଣାଙ୍କ ଇଏ ଅଫିସିଆଲ ମାନେ ରେସିଡେନ୍ସ, ବଲାଙ୍ଗିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କିନ୍ତୁ ଏଇଠି କୌଣସି ପ୍ରକାରର ସେହେନାଇ ବାଜି ନାହିଁ କିମ୍ବା ସେଭଳି ସାଜସଜ୍ଜା ନଥିଲା, କାରଣ ସବୁକିଛି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସରକାରୀ ବାସଭବନରେ ହେଇଥିଲା। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଚଞ୍ଚଳ ରାଣା ଏବଂ ଅନନ୍ୟା ଦାସ ଆଗରୁ ମଧ୍ୟ ବିବାହ କରିଥିଲେ ଏବଂ ଅନନ୍ୟା ଦାସ ବର୍ତ୍ତମାନ କୋରାପୁଟର ଯେ ଜିଲ୍ଲାପାଳ ଅଛନ୍ତି ଅବଦଲ ଏମ୍ ଅଖ୍ତରକୁ ବିବାହ କରିଥିଲେ। ଠିକ୍ ସେମିତି ଚଞ୍ଚଳ ରାଣାଙ୍କ ପ୍ରଥମ ବିବାହ ମଧ୍ୟ ବର୍ତ୍ତମାନ ରାୟଗଡ଼ାର କଲେକ୍ଟର ସ୍ୱେଧାଦେବ ସିଂଙ୍କ ସହିତ ହେଇଥିଲା। କିନ୍ତୁ କୌଣସି ବ୍ୟକ୍ତିଗତ କାରଣରୁ ଉଭୟଙ୍କର ଛାଡ଼ପତ୍ର ହେଇଥିଲା ଏବଂ ଅନନ୍ୟା ଦାସ ଏବଂ ଚଞ୍ଚଳ ରାଣାଙ୍କ ବନ୍ଧୁତ୍ୱ ନେଇକି ଗତ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା ଏବଂ ଗତକାଲି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଅନନ୍ୟା ଦାସ ଯିଏ ସମ୍ବଲପୁରର ଜିଲ୍ଲାପାଳ ଅଛନ୍ତି, ତାଙ୍କ ସରକାରୀ ବାସଭବନରେ ଏ ନେଇକି ନିର୍ବନ୍ଧ ସରିଛି ଏବଂ ଅତି ଗୋପନୀୟ ଭାବରେ ନିର୍ବନ୍ଧ ହେଇଛି। କେବଳ ନିଜର ପରିବାର, ଉଭୟ ପରିବାରର ଲୋକେ ଏବଂ କିଛି ତାଙ୍କର କ୍ଲୋଜ୍ ଫ୍ରେଣ୍ଡ, ଅତି ଅନ୍ତରଙ୍ଗ ବନ୍ଧୁ ତାଙ୍କର ଯୋଗ ଦେଇଥିଲେ। ଯେମିତିକି ସମ୍ବଲପୁର ଏସ୍ପି ଯୋଗ ଦେଇଥିଲେ, ସୋନପୁରର କଲେକ୍ଟର ଯାଇଥିଲେ, ବଲାଙ୍ଗୀରର ଏସ୍ପି ଯାଇଥିବାର ମଧ୍ୟ ସୂଚନା ରହିଛି। ଏମିତି ଅନେକ କିଛି ବନ୍ଧୁଙ୍କୁ ନେଇକି ହେଇଛି ଏବଂ ସୂଚନା ମିଳିଛି ଆସନ୍ତା 3 ମାସ ଭିତରେ ଉଭୟଙ୍କର ବିବାହ ହେବ ଏବଂ ବିବାହ ଗୁଆହାଟୀରେ ହେବ ବୋଲି ଯାହା ସୂଚନା ମିଳିଛି। କାରଣ ଆପଣ ଜାଣିଛନ୍ତି ଅନନ୍ୟା ଦାସ ସିଏ ଆସାମର ଝିଅ ଏବଂ ପ୍ରଥମେ ସେ ଗୁଜରାଟ କ୍ୟାଡରର ଆଇଏଏସ୍ ପାଇଥିଲେ, ତାପରେ ତାଙ୍କ ଅନୁରୋଧ କ୍ରମେ ସେ ଓଡ଼ିଶା କ୍ୟାଡରରେ ଜଏନ୍ କରିଥିଲେ ଏବଂ ଆଗରୁ କଟକରେ ମଧ୍ୟ ସିଏମ୍ସିର କମିଶନର ଥିଲେ ଏବଂ କୁଚିଣ୍ଡାରେ ମଧ୍ୟ ପୋଷ୍ଟିଂ ଥିଲେ ଚଞ୍ଚଳ ରାଣା। ତ ଚଞ୍ଚଳ ରାଣା ପ୍ରଥମ କରି ବଲାଙ୍ଗୀର ଜିଲ୍ଲାପାଳ ଭାବରେ ପୋଷ୍ଟେଡ୍ ହେଇଛନ୍ତି ଏବଂ ଠିକ୍ ସେମିତି ଅନନ୍ୟା ଦାସ ମଧ୍ୟ ପ୍ରଥମ ଜିଲ୍ଲାପାଳ କ୍ୟାରିୟର ଆରମ୍ଭ କରିଛନ୍ତି ସମ୍ବଲପୁରରୁ। ତ ଉଭୟ ଚର୍ଚ୍ଚିତ ଆଇଏଏସ୍ ଯୋଡ଼ିଙ୍କର ନିର୍ବନ୍ଧ ସରିଛି। ଆସନ୍ତା 3 ମାସ ଭିତରେ ଆସାମର ଗୁଆହାଟୀରେ ବିବାହ ହେବ, ଏହା ଜଣାପଡ଼ିଛି। ଏବଂ ଯେଉଁ ଉଭୟଙ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ଗତକାଲି ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି।